ଦେଖନ୍ତୁ, ଏଇଟା ତ ପୁରା ସଂଗଠନର କଥା, ମୋ ନିଜର ନିର୍ବାଚନ ମଣ୍ଡଳୀ କଥା ଅଲଗା। ତ ସଂଗଠନରେ ନିଶ୍ଚିତ ଭାବରେ ସମସ୍ତେ ସବୁବେଳେ ପ୍ରସ୍ତୁତ ହେଇକି ଅଛନ୍ତି, ସଂଗଠନ ସବୁବେଳେ ପ୍ରସ୍ତୁତ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା, ସଂଗଠନ କାମ ତ ସବୁବେଳେ ଚାଲିଥାଏ। କିନ୍ତୁ ବିଧାୟକ ହିସାବରେ ବିଧାନସଭାର ନୋଟିଫିକେସନ୍ ହେଲା ପରେ ଜଣାପଡ଼ିବ କ'ଣ ସ୍ଥିତି ଅଛି। ଦେଖନ୍ତୁ, ମୁଁ ସେୟା କହିଲି ପରା, ମୁଁ ବିଧାନସଭାର ଜଣେ ସଦସ୍ୟ, ବିଧାନସଭାର ନୋଟିଫିକେସନ୍ ହେବ କେବେ, କ'ଣ ହେବ ଦେଲା ପରେ ଜଣାପଡ଼ିବ। ବିଲକୁଲ ଆମେ ତ ପ୍ରସ୍ତୁତ ଅଛୁ। ମୁଁ କହିଲି ନା, ଗୋଟେ ସାଙ୍ଗଠନିକ ପ୍ରକ୍ରିୟା ଗୋଟେ ନିରନ୍ତର ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟିରେ ସବୁବେଳେ ବୁଥ ସ୍ତରଠୁ ନେଇକରି ମଣ୍ଡଳ ସ୍ତର ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିଛି। ତ କାର୍ଯ୍ୟକ୍ରମ ଚାଲିଛି, ଆମେ ସବୁବେଳେ ସବୁଥିପାଇଁ ପ୍ରସ୍ତୁତ ଅଛୁ। ସମ୍ବିଧାନର ପରିଧି ଭିତରେ ହିଁ ଯାହା ହେବାର ଅଛି ହେବ। ଆଉ ଯଦି ବିଜେଡ଼ି ତାର ଗୋଟେ ଜନଗଣନା କଲା, କ'ଣଟା ଲାଭ, କ'ଣଟା ହେଲା? ସେ ତାର କ'ଣ କଲା କ'ଣ ନାହିଁ, ସେ ତାର ତ ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ବି ଆଇଲା ନାହିଁ। କିଏ ଫାଇଦା ପାଇଲା, ସେଥିପାଇଁ କ'ଣ କେଉଁ ପରିସ୍ଥିତିରେ କରାଗଲା, ତାର ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଠୋସ୍ କଥା ବିଜେଡ଼ି କହୁନାହିଁ। ରାଜର ଅସନ୍ତୋଷ କ୍ରିଏଟ୍ କରୁଛି ବିଜେଡ଼ି ଏଇଭଳିଆ ଗୋଟେ ଜାତିଭିତ୍ତିକ ଜନଗଣନା କରି। ଦେଖନ୍ତୁ, ଆମେ କେନ୍ଦ୍ର ସରକାରଙ୍କୁ ଜନଗଣନା କଥାକୁ ନେଇକି ମୁଁ କହିଲି ପରା, ଏଇଟା ସାମ୍ବିଧାନିକ ପରିସ୍ଥିତିରେ ହିଁ ସାମ୍ବିଧାନିକ ନିୟମ ଧରିକିରି ପାଳନ।